ଝାରସୁଗୁଡ଼ାରେ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଶିଶୁଙ୍କୁ ସାମିଲ କରିବାକୁ ନେଇ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଖାଲି ପିଲାମାନଙ୍କୁ ସାମିଲ କରିନଥିଲେ, ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଜେଡି ନେତ୍ରୀ ଇପ୍ସିତା ସାହୁ ମଧ୍ୟ ନିମୁଡ଼ା ଗୀତରେ ନାଚିଥିଲେ, ଯାହାକୁ ନେଇ ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ ପୋଷ୍ଟ କହିଛନ୍ତି ଯେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ନାଁରେ ନାଟକୀୟ ରାଜନୀତି କରିବା ବିଜେଡିର ପୁରୁଣା ଅଭ୍ୟାସ ହୋଇପାରେ, କିନ୍ତୁ ସେଥିରେ କୋମଳମତି ଶିଶୁଙ୍କୁ ସାମିଲ କରିବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ବିଦ୍ୟାଳୟ ପୋଷାକ ପିନ୍ଧିଥିବା ପିଲାଙ୍କୁ ରାଜନୈତିକ ବିକ୍ଷୋଭରେ ବ୍ୟବହାର କରି ଶିକ୍ଷାକୁ ସୁରକ୍ଷା ଦିଆଯାଇପାରିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ କୋମଳମତି ଶିଶୁଙ୍କ ଭବିଷ୍ୟତକୁ ବାଜି ଲଗାଇବା ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ଏବଂ ଅକ୍ଷମଣୀୟ ବୋଲି ସେ ମତ ଦେଇଛନ୍ତି। ଏହି ପ୍ରସଙ୍ଗରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଥିବା ମଧ୍ୟ କହିଛନ୍ତି। ଝାରସୁଗୁଡ଼ାରେ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଶିଶୁଙ୍କୁ ସାମିଲ କରିବାକୁ ନେଇ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଖାଲି ପିଲାମାନଙ୍କୁ ସାମିଲ କରିନଥିଲେ, ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଜେଡି ନେତ୍ରୀ ଇପ୍ସିତା ସାହୁ ମଧ୍ୟ ନିମୁଡ଼ା ଗୀତରେ ନାଚିଥିଲେ, ଯାହାକୁ ନେଇ ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ ପୋଷ୍ଟ କହିଛନ୍ତି ଯେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ନାଁରେ ନାଟକୀୟ ରାଜନୀତି କରିବା ବିଜେଡିର ପୁରୁଣା ଅଭ୍ୟାସ ହୋଇପାରେ, କିନ୍ତୁ ସେଥିରେ କୋମଳମତି ଶିଶୁଙ୍କୁ ସାମିଲ କରିବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ବିଦ୍ୟାଳୟ ପୋଷାକ ପିନ୍ଧିଥିବା ପିଲାଙ୍କୁ ରାଜନୈତିକ ବିକ୍ଷୋଭରେ ବ୍ୟବହାର କରି ଶିକ୍ଷାକୁ ସୁରକ୍ଷା ଦିଆଯାଇପାରିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ କୋମଳମତି ଶିଶୁଙ୍କ ଭବିଷ୍ୟତକୁ ବାଜି ଲଗାଇବା ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ଏବଂ ଅକ୍ଷମଣୀୟ ବୋଲି ସେ ମତ ଦେଇଛନ୍ତି। ଏହି ପ୍ରସଙ୍ଗରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଥିବା ମଧ୍ୟ କହିଛନ୍ତି। ଝାରସୁଗୁଡ଼ାରେ ଆୟୋଜିତ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଶିଶୁଙ୍କୁ ସାମିଲ କରିବାକୁ ନେଇ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଖାଲି ପିଲାମାନଙ୍କୁ ସାମିଲ କରିନଥିଲେ, ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ବିଜେଡି ନେତ୍ରୀ ଇପ୍ସିତା ସାହୁ ମଧ୍ୟ ନିମୁଡ଼ା ଗୀତରେ ନାଚିଥିଲେ, ଯାହାକୁ ନେଇ ବିଧାୟକ ଟଙ୍କଧର ତ୍ରିପାଠୀ ସୋସିଆଲ ମିଡିଆରେ ପୋଷ୍ଟ କହିଛନ୍ତି ଯେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ନାଁରେ ନାଟକୀୟ ରାଜନୀତି କରିବା ବିଜେଡିର ପୁରୁଣା ଅଭ୍ୟାସ ହୋଇପାରେ, କିନ୍ତୁ ସେଥିରେ କୋମଳମତି ଶିଶୁଙ୍କୁ ସାମିଲ କରିବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ବିଦ୍ୟାଳୟ ପୋଷାକ ପିନ୍ଧିଥିବା ପିଲାଙ୍କୁ ରାଜନୈତିକ ବିକ୍ଷୋଭରେ ବ୍ୟବହାର କରି ଶିକ୍ଷାକୁ ସୁରକ୍ଷା ଦିଆଯାଇପାରିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ କୋମଳମତି ଶିଶୁଙ୍କ ଭବିଷ୍ୟତକୁ ବାଜି ଲଗାଇବା ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ ଏବଂ ଅକ୍ଷମଣୀୟ ବୋଲି ସେ ମତ ଦେଇଛନ୍ତି। ଏହି ପ୍ରସଙ୍ଗରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଥିବା ମଧ୍ୟ କହିଛନ୍ତି।